ପିଲାମାନେ, ଆମେ ଏବେ ପଢ଼ିବା ଏ ହିରୋ। ତାର ପାର୍ଟ 1 ଆମେ ପଢ଼େଇ ସାରିଛନ୍ତି। ଯଦି ତୁମେ ଦେଖିନ, ମୁଁ ତଳେ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କରେ ଫାର୍ଷ୍ଟ ପାର୍ଟ ଦେଖିନିଅ, ବୁଝିଲ? ଏଇଟା ହେଉଛି ସେକେଣ୍ଡ ପାର୍ଟ। ପାଠକୁ ଭଲସେ ବୁଝ, କନସେପ୍ଟ ବୁଝିଲା ପରେ ହିଁ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପ୍ରଥମେ ତୁମ କାମ, ଯାହା ମୁଁ ପଢ଼ଉଛି ମୂଳଠୁ ଶେଷ ଯାଏଁ ପୁରା ଦେଖ ଆଉ ପୁରା ଭଲସେ ବୁଝ, ତାପରେ ହିଁ ଆମେ ଯାହା କରିବା, ବୁଝିଲେ ପିଲାମାନେ? ତ ଚାଲ ଏବେ ପଢ଼ିବା। ତ ପିଲାମାନେ, ତୁମକୁ ସ୍ୱାଗତ କେଉଁଠିକି? Study to the Point Odia ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ବୁଝିଲେ ପିଲାମାନେ? ଯଦି ତୁମେ ଭୂଗୋଳ, ଇତିହାସ, ସାହିତ୍ୟ ଯେମିତି ସବୁକିଛି ଫ୍ରିରେ ପଢ଼ିବାକୁ ଚାହୁଁଛ, ଏଇ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ତାହେଲେ ଯାଇକି ତୁମେ ଯାହା ମୁଁ ପଢ଼େଇବି, ତୁମ ପାଖରେ ପ୍ରପର୍ ଟାଇମ୍ରେ ସବୁ ପାଠ ପହଞ୍ଚିବ, ପୁରାପୁରି ଫ୍ରିରେ ସବୁ ପଢ଼ିବ। ଆଉ ହଁ, ଯଦି ଖାତା ପାଇବାକୁ ଚାହୁଁଛ, ଯାଇ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia ସେଠି ଜଏନ୍ ହେଇଯାଅ। ତ ଚାଲ ଏବେ ପାଠ ପଢ଼ିବା। Swami's father sat gazing gloomily at the newspaper on his lap. Swami's father ମାନେ ସ୍ୱାମୀର ବାପା, ସେଟ୍ ମାନେ ବସିଥିଲେ, ଗେଜିଂ ଗ୍ଲୁମି ମାନେ ଧ୍ୟାନ, ତୀକ୍ଷ୍ଣ ଧ୍ୟାନ ଦେଇ କ'ଣ କରୁଥିଲେ? At the newspaper on his lap. ତାଙ୍କ ହାତରେ ଧରିକି ଯେଉଁ ନ୍ୟୁଜ୍ ପେପର ମାନେ ସମ୍ବାଦପତ୍ର, ଯେଉଁ ନ୍ୟୁଜ୍ ପେପର ତୁମେ ଜାଣିଥିବ, ସେଇଟା ଧରିକି କିଏ ପଢ଼ୁଥିଲେ? ସ୍ୱାମୀର ବାପା। ସ୍ୱାମୀ ପ୍ରେଡ୍, ସ୍ୱାମୀ ପ୍ରାର୍ଥନା କଲା, that his father might lift the newspaper once again to his face so that he might sleep. ସେ ସ୍ୱାମୀ କ'ଣ ପ୍ରାର୍ଥନା କରୁଥିଲା? ପ୍ରଭୁ, ମୋ ବାପା ଏମିତି କରନ୍ତୁ, ଯେମିତି ଆଗରୁ ଯେମିତି ନ୍ୟୁଜ୍ ପେପର ପଢ଼ୁଥିଲେ, ଏବେ ସେମିତି ନ୍ୟୁଜ୍ ପେପର ତାଙ୍କ ପାଖ ଆଡ଼ିକି ମୁହଁ କରିକି ପଢ଼। ମୋ ବାପା ପଢ଼ିଲେ ମୋତେ ଭଲ ସୁବିଧା ହେବ, ମୁଁ କ'ଣ କରିବି? ଯାଇକି ଶୋଇପଡ଼ିବି। ଏଇ କଥା କିଏ ହେଉଛି? ସ୍ୱାମୀ ମନେ ମନେ ଭାବି ଠାକୁରଙ୍କୁ ଡାକୁଛି। To his bed and fall asleep before he could be called again. ସେ କହିଲା, ବାପା ଯଦି ଏମିତି ନ୍ୟୁଜ୍ ପେପର ପଢ଼ନ୍ତେ, ନିଜ ପେପରଟା ମୁହଁ ଆଡ଼ିକି ନିଜ ଆଡ଼ିକି କରିକି, ତାହେଲେ ମୁଁ ମୋର ଚୁପ୍ ଚୁପ୍ ଯାଇକି ବେଡ଼୍ରେ ମୁଁ ଶୋଇପଡ଼ନ୍ତି, ବାପା ଆଉ ଜାଣିପାରନ୍ତେ ନାହିଁ। ତ ଏଇଆ କିଏ ଭାବୁଛି? ସ୍ୱାମୀ ମନେ ମନେ ଭାବୁଛି। ଯାହା ଡାଉଟ୍ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ବୁଝିଲ? As if in answer to his prayer, father rustled the newspaper and held it before his face. ମାନେ ତା କିଛି ସମୟ ପରେ ପରେ ବାପା କ'ଣ କଲେ? ଯେତେବେଳେ ପଚାରିଥିଲେ, କାହାକୁ ପଚାରିଥିଲେ କ'ଣ? ସ୍ୱାମୀକୁ ପଚାରିଥିଲେ, ତୁ ଆଜି ରାତିରେ କେଉଁଠି ଶୋଇବୁ? ଅଫିସରେ ଶୋଇବୁ ପଚାରି ଦେଇଥିଲେ। କିନ୍ତୁ ତାପରେ କ'ଣ ହେଲା? ସ୍ୱାମୀ କିଛି ଉତ୍ତର ଦେଇନଥିଲା। ସେଇ ଯେଉଁ ଉତ୍ତର ଦେଇନଥିଲା, ସେଇ ସମୟ ଭିତରେ ସ୍ୱାମୀର ବାପା କ'ଣ କରୁଥିଲେ? ପେପରଟା ଧରିକି ପଢ଼ୁଥିଲେ। ଯେମିତି ସେ କିଛି ପ୍ରଶ୍ନ ଉତ୍ତର ନଦେଲେ ସ୍ୱାମୀର ମାନେ ସ୍ୱାମୀ ଯେତେବେଳେ କିଛି ଉତ୍ତର ନଦେଲା, ସେଇଠୁ ସ୍ୱାମୀର ବାପା ଯେଉଁ ପେପର ପଢ଼ୁଥିଲେ, ରହିଯାଇକି ପେପରଟା ତଳକୁ କରିକି ପେପର ପୁରା ମୋଡ଼ିଦେଲେ। ହେଲା, ମୋଡ଼ି ଦେଇକି ରଖିଦେଲେ। ରଖିସାରିଲା ପରେ କ'ଣ କଲା ଦେଖ। And Swami rose silently and tiptoed away to his bed in the passage. ସେ ଯେଉଁ ରଖିଲା ଟାଇମ୍ର ସିଏ କ'ଣ କରୁଥିଲେ? ସେ ସ୍ୱାମୀ ଯେଉଁ ଚୁପ୍ ଠିଆ ହେଇଥିଲା, ସେ ଚୁପ୍ ଚୁପ୍ ପାଦ ଚାପି ଚାପିକି, ଯେଉଁ ଟିପଟୋଡ୍ ମାନେ ପାଦ ଚାପି ଚାପିକା ଚାପି ଚାପିକା କ'ଣ କଲା ହେଉଛି ତା ବେଡ଼ରୁମ୍କୁ ଗଲା, ଯେଉଁଠି ସେ ଶୁଏ, ତା ବୁଢ଼ୀମା ପାଖକୁ ଗଲା। Granny was sitting up in her bed. ଗ୍ରାନି ଯେଉଁ ତା ବୁଢ଼ୀମା, ସେ କେଉଁଠି ବସିଥିଲା? ସେ ଯେଉଁଠି ସେ ଶୁଏ, ସ୍ୱାମୀ ଆଉ ତା ବୁଢ଼ୀମା ଶୁଅନ୍ତି, ସେଇଠି ଯାଇ ତା ବୁଢ଼ୀମା ବସିଥିଲା। And remarked, "Boy, are you already feeling sleepy?" ତା ପୁଅ, ସେ ତା ବୁଢ଼ୀମା ପଚାରେ ତା ନାତିକି, ପୁଅ, ତୁ କ'ଣ ସତରେ ନିଦ ଲାଗିଲାଣି କି? Don't you want to hear a story? ତୁ କ'ଣ ଗପ ଶୁଣିବୁନି? ମୁଁ ତୋତେ ଯେଉଁ ଡେଲି ଗପ କହି ଶୁଆଏ, ତୁ ଆଜି କ'ଣ ଗପ ଶୁଣିବୁନି? କିଏ ପଚାରିଛି? ବୁଢ଼ୀମା ପଚାରିଛି। କାହାକୁ? ସେ ପୁଅକୁ ପଚାରିଛି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ତାହେଲେ ମୁଁ ଜାଣିପାରିବି ତୁମେ ଠିକ୍ ବୁଝିପାରୁଛ। Swami made wild gesticulation to silence his granny. ସ୍ୱାମୀ ସାଙ୍ଗେ ସାଙ୍ଗେ ରାଗିଗଲା। ହେ, ତୁ ବୁଢ଼ୀମା ପାଟି କରନା, ଏମିତି ରାଗିଗଲା। ଆଉ ରାଗିକି କହୁଛି, ଏ ବୁଢ଼ୀମା, ପୁରା ଚୁପ୍ ପୁରା। ତା ବୁଢ଼ୀମା କହୁଛି, ପୁରା ଚୁପ୍, ମୁଁ ଶୋଇମି, ପୁରା ପାଟି ଚୁପ୍। But that good lady saw nothing. ସେଟା କିନ୍ତୁ ତା ବୁଢ଼ୀମା କିଛି ଦେଖିପାରୁନି। ସେଟା କ'ଣ କରୁଛି? ରାଗି ହେଉଛି, ରାଗି ମୁଣ୍ଡ ଫିଞ୍ଚାଡ଼ି ରାଗିକି କହୁଛି, ପୁରା ଚୁପ୍, ପୁରା କିଛି ହେଉନି ତ, ଚୁପଚାପ ପୁରା ଶୋଇପଡ଼ିଛି। କିଏ କହୁନି? ଆମର ସ୍ୱାମୀ। ସେଟା ବୁଢ଼ୀମା ଦେଖିବି ଅଦେଖା ହେଉଛି। ବୁଢ଼ୀମା, କାହିଁ ଏମିତି ହେଉଛି ମୋ ନାତି? ସେ Swami threw himself on his bed and pulled the blanket over his face. ସେ ସ୍ୱାମୀ କ'ଣ କଲା? ଦୌଡ଼ି ଯାଇ ତା ପୂର୍ବରୁ କ'ଣ ଶୋଇଥିଲା, ନର୍ମାଲ୍ ଶୋଇଥିଲା, ଖାଟରେ କିଛି ଘୋଡ଼ି ନଥିଲା। କିନ୍ତୁ ଆସ୍ତେ ଆସ୍ତେ କ'ଣ କଲା? ଯେଉଁ ବ୍ଲାଙ୍କେଟ୍ ଜାଣିଛ ନା, ଯେଉଁ ଗଦି ଭଳିଆ ଘୋଡ଼ନ୍ତି, ତାକୁ କ'ଣ କଲା? ଟୋଟାଲ୍ ମୁହଁ ଗୋଡ଼ଠୁ ମୁଣ୍ଡ ଯାଏ ପୁରା ଘୋଡ଼ି ହେଇଗଲା। କିଏ? ସ୍ୱାମୀ। ଗ୍ରାନି ସେଡ୍, ବୁଢ଼ୀମା କହିଲା, "Don't cover your face." ନାତି, ତୁ ତ ମୁହଁ ଘୋଡ଼ାନା। "Are you really very sleepy?" ତୁ କ'ଣ ଏତେ ଜୋର ନିଦ? ତୁ ତ କେଉଁଦିନ ମୁହଁ ଘୋଡ଼ଉନୁ, ଆଜି ପୁରା ମୁହଁ ପୁରା ଘୋଡ଼ା, ତୁ କ'ଣ ଏତେ ନିଦ ତୋର? Swami leaned over and whispered. ସ୍ୱାମୀ ସେଇଠୁ କହୁଛି ପୁରା ଏମିତି, କାହାକୁ କହୁଛି? ତା ବୁଢ଼ୀମା କହୁଛି, ପୁରା ଚୁପ୍। "Please, please shut up." କହୁଛି, ଦୟାକରି, ଦୟାକରି ବୁଢ଼ୀମା, ତୁ ପାଟି ଚୁପ୍। ଗ୍ରାନି, ବୁଢ଼ୀମା, ତୁ ପାଟି ଚୁପ୍ କର। Do not talk to me. ମୋ ସହିତ କଥାବାର୍ତ୍ତା କରନା। କିଏ କହୁଛି? ସ୍ୱାମୀ କହୁଛି ତା ବୁଢ଼ୀମା କହୁଛି। "And do not let anyone call me, even if the house is on fire." କହୁଛି, ବୁଢ଼ୀମା ଶୁଣୁ, ପାଟି ଦୟାକରି ଚୁପ୍ କର, ଆଉ ଯିଏ ବି ପାଟି କରୁଥିବ କିମ୍ବା ଘର ଯଦି ନିଆଁ ଲାଗିଗଲା ଆମ ଘର, ତାହେଲେ ମୋତେ ଡାକିବୁନି। ବୁଝିପାରୁଛ କିଏ କହୁଛି? ସ୍ୱାମୀ କହୁଛି, ଯଦି ଘର ନିଆଁ ବି ଲାଗିଗଲା ମା, ବୁଢ଼ୀମା, ମୋତେ ତୁ ଟୋଟାଲ୍ ମୋତେ ଡାକିବୁନି। "If I don't sleep at once, I shall perhaps die." କହୁଛି, ବୁଢ଼ୀମା, ମୁଁ ଯଦି ଥରକ ନ ଶୋଇଯାଏ, ମୁଁ ବୋଧହୁଏ ମରିଯିବି। He turned over. ସେ ବୁଲିଗଲା। କିଏ କହନି? ଆମର ସ୍ୱାମୀ। ଟର୍ନ ଓଭର ମାନେ କିସ? ସେ କଢ଼େଇଗଲା। ଯେଉଁ ଶୋଇଥିଲା ସିଧା, ତା ବୁଢ଼ୀମା କହିଲା, ତାପରେ କଢ଼େଇଗଲା। କଢ଼େଇ ଦେଇକି କର୍ଲଡ, ମୁଡ଼ିଗଲା। ଆଉ ଯେମିତି ମୁଡ଼ିକି ଶୁଅନ୍ତିନି, ମୁଡ଼ିକି ଶୋଇଲା। And snored under the blanket till he found his blanket pulled away. ସେ ମୁଡ଼ି ମାଡ଼ି ହେଇକି ଯେମିତି ଦେଖିଲେ ଯେଉଁ ଆମର ଜୋକ କେଚିଣ୍ଡି, ସେଭଳିଆ ମୁଡ଼ି ମାଡ଼ି ହେଇକି କିଏ ଶୋଇଲା? ସ୍ୱାମୀ କମଳ ଘୋଡ଼ିକି ଶୋଇପଡ଼ିଲା, ଯେପର୍ଯ୍ୟନ୍ତ ତା କମଳ ପୁରା ଟୋଟାଲ୍ ତାକୁ କଭର୍ ନ ହେଇଯାଇଛି। Father was standing over him. ସେଠୁ ବାପା ସେ ସେଠି ଥିଲେ, ପେପର ପଢ଼ୁଥିଲେ। କହିଲେ, କୁଆଡ଼େ ଗଲା ସ୍ୱାମୀ? ସେଠୁ ସ୍ୱାମୀ ପାଖକୁ ଆସିଲେ। ଆସିକି ସ୍ୱାମୀ ପାଖରେ ଆସି ଠିଆ ହେଲା। ଆଉ ସେ ଯେଉଁ ସ୍ୱାମୀ ଶୋଇଥିଲା, ଆସି ସେଇଠି ଠିଆ ହେଲେ। କିଏ? ତା ବାପା। "Swami, get up." ସ୍ୱାମୀ, ଉଠି ପଡ଼। He said. କିଏ ରାଗିକି କହିଲେ? ତା ବାପା କହିଲେ, ତୋତେ ମୁଁ କହିଥିଲି ନା ଉଠି ଶୋଇବୁ ଅଫିସରେ, ଉଠ, ଶୀଘ୍ର ଉଠ, ଶୋଇବୁ। He looked like an apparition in the semi darkness of the passage. ବୁଝିଲ? ସେ କ'ଣ କଲା? ରାଗିକି କହୁଛନ୍ତି, ଚାଲ ଚାଲ, ତୋତେ ମୁଁ କହିଥିଲି ଶୋଇବା ପାଇଁ, ଏଠି ଶୁଅନା, ସେଠି ଯା ଶୋଇବୁ ଚାଲ। Which was dimly lit up by light reaching there from the hall lamp. Swami stirred and groaned as if in sleep. ଯେତେବେଳେ ସ୍ୱାମୀ ତା ବାପା ତାକୁ ଏମିତି କହୁଛନ୍ତି, ଉଠ ଉଠ, ଉଠି ଚାଲ, ଶୋଇବୁ ଚାଲ, ସ୍ୱାମୀ କ'ଣ କରୁଛି? ବାହାନା କରିଛି ଯେମିତି ସେ ପୁରା ନିଦରେ ଶୋଇଯାଇଛି ପୁରା ଏକଦମ। Father said, "Get up, Swami." ସ୍ୱାମୀ, ଉଠ ଉଠ। କିଏ କହୁଛି? ସ୍ୱାମୀର ବାପା କହୁଛନ୍ତି ସ୍ୱାମୀକୁ, ଶୀଘ୍ର ଉଠ। Granny pleaded. ଗ୍ରାନି ସେଠୁ କହିଲେ, "Why do you disturb him?" ତା ପୁଅକୁ କହୁଛି, ମାନେ କାହାକୁ? ସ୍ୱାମୀର ବାପା କହୁଛି, କାହିଁ ତାକୁ ମାନେ ଡିଷ୍ଟର୍ବ କରୁଛୁ କହନି? ସେ ଟିକିଲି ଛୁଆଟା ଶୋଇଛି, ତାକୁ କାହିଁ ଡିଷ୍ଟର୍ବ କରୁଛୁ? "Get up, Swami." କିଏ କହୁଛି? ପୁଣି ଆଉଥରେ କିଏ କହିଲେ? ତା ବାପା କହିଲେ, ସ୍ୱାମୀ ଉଠ। He said for the fourth time. ସ୍ୱାମୀ କ'ଣ କଲେ? ଚତୁର୍ଥ ଥର ପାଇଁ କାହାକୁ କହିଲେ? ସ୍ୱାମୀ କହିଲେ, ଉଠ ଉଠ। And Swami got up. ତାପରେ ସ୍ୱାମୀ ଯେ ଏତିକି କଥା ଯେମିତି କହିଲେ ସ୍ୱାମୀର ବାପା, ସ୍ୱାମୀ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଆଉ ଯେଉଁ ବାହାନା କାଢ଼ି ଶୋଇଥିଲା, ସାଙ୍ଗେ ସାଙ୍ଗେ ଧଡ଼ା ଧଡ଼ା ଉଠି ପଡ଼ିଲା, କାହିଁକିନା ବାପା ତା ପିଟିବେ। ବୁଝିପାରୁଛ ନାହିଁ? କାରଣ ତୁମ ଘରେ ବି ତୁମ ବାପା ପିଟିବେ ରାଗିନେ, ଜାଣିଥିବ କଥା ନାହିଁ, ବାପା ମାଡ଼ ରାଇଜ ଛାଡ଼, ମା ମାଡ଼ କୁଆପାଡ଼, ସେଇଭଳିଆ କଥା। ବାପା ତ ପିଟିନେ ଗୋଟେଇ ପିଟିବେ। ସେଥିପାଇଁ ଡରିକି ଉଠି ପଡ଼ିଲା? ସ୍ୱାମୀ ଉଠି ପଡ଼ିଲା। Father rolled up his bed. Father କ'ଣ କଲେ? ତା ଯେଉଁ ବେଡ଼୍, ଯେଉଁଠି ସେ ଶୋଇଥିଲା, ଯେଉଁ ତା ବେଡ଼ିଂ ପତ୍ର ଥିଲା କି ସେ କହୁନି, ସେ ଯେଉଁଠି ଶୋଉଥିଲା, ମାନେ କମଳ ଫମଳ ଯାହା ସବୁ ବିଛେଇ ଶୋଉଥିଲା, ତାକୁ ମୁଡ଼ି ମାରିଦେଲେ। It under his arm and said, ମୁଡ଼ି ମାରିଦେଇକି ତା ହାତରେ ଧରିନେଲେ। କିଏ? ସ୍ୱାମୀର ବାପା। ଧରିନେଇକି ସ୍ୱାମୀ କହିଲେ, "Come with me." ମୋ ସାଙ୍ଗରେ ଆ। Swami looked at Granny. ସ୍ୱାମୀ କାହାକୁ ନେଲେ? ତା ବୁଢ଼ୀ ମାକୁ। କାନ୍ଦୁଣ କାନ୍ଦୁଣ ମୁହଁ ଅନେଇଲା ସ୍ୱାମୀ ଆଉ କହିଲା, ବୁଢ଼ୀ ମା, କ'ଣ କରିବି ଲୋ ମୋ ବୁଢ଼ୀ ମା? ମୁଁ ତ ଶୋଇବିନି କହୁଥିଲି, ବାହାନା କାଢ଼ି ଶୋଇବି ବୋଲି, ଦେଖିଲା ମୋ ବାପା ଉଠେଇଦେଲା। ଏମିତି କାନ୍ଦୁଛି। ଆଉ କିଏ ମାନେ ତା ରାଗିକି ଅନେଉଛି ତା ବୁଢ଼ୀ ମା, କ'ଣ କରିବି? ବୁଢ଼ୀ ମା ସିନା କିଛି ମୋତେ ହେଲ୍ପ କରନ୍ତା, ସାହାଯ୍ୟ କରନ୍ତା। ବୁଝିପାରୁଛ ନା? ତାପରେ ଦେଖ କ'ଣ ହେଲା। Hesitated for a moment and followed his father into the office room. ମନେ ମନେ ହେଜିଟେଡ୍ ମାନେ କିଛି ନା, ମାନେ ଇଚ୍ଛା ନାହିଁ। କିଛି ସମୟ ତାର ଇଚ୍ଛା ନାହିଁ। ତା ବୁଢ଼ୀମାକୁ ଅନେଇଲା, ଅନେଇକି କହିଲା, ମୁଁ ଆଉ ରହିବିନି, ମୁଁ ବୁଢ଼ୀମା ଯିମି, ମାନେ ଆଉ ମୋ ବୁଢ଼ୀମା ସେ ମୋତେ ବାହାନା କରି ଡାକି ନିଅନ୍ତା। ମନେ ମନେ ଠାକୁରଙ୍କୁ ଡାକୁଥିଲା ଆଉ ଘୃଣା କରୁଥିଲା, ମୁଁ ଯିମିନି ଆଉ। ସେଇଠୁ କ'ଣ କଲା? ଏମିତି ମାନେ ଇଚ୍ଛା ନଥିଲେ ବି ତା ବାପା ସାଙ୍ଗେ ସେ କେଉଁଠି ଗଲା? ଅଫିସ୍ ରୁମ୍କୁ ଗଲା। ହେଲା, ତା ବାପା ଆଗେ ଗଲେ, ସେ ପଛେ ପଛେ ଗଲା। On the way he threw a look of appeal at his mother and he said, "Why do you take him to the office room?" ସେ ଯେଉଁ ଯିବା ଟାଇମ୍ରେ ତା ବାପା ସାଙ୍ଗେ ଯାଉଥିଲା, ଯାଉ ତା ମା ଦେଖାହେଲେ। କାହା ମା? ସ୍ୱାମୀର ମା ଦେଖାହେଲେ। ଆଉ ସ୍ୱାମୀର ମା ଯେମିତି ଦେଖାହେଲେ, ସେ ସ୍ୱାମୀ ଯାଉଛି ପଛ ତା ବାପା ପଛ ପଟରେ। ତା ମା କହୁଛନ୍ତି, ସ୍ୱାମୀର ମା, କାହିଁ ତାକୁ ଅଫିସକୁ ନେଉଛ? ଟିକିଲି ଛୁଆଟା, ତାକୁ କାହିଁ ଅଫିସକୁ ନେଉଛ? ଛୋଟ ପିଲା, ଆମ ପୁଅ ଛୋଟ ପିଲାଟି, ତାକୁ କାହିଁ ଅଫିସକୁ ନେଉଛ? He can sleep in the hall, I think. I don't think so. ସେ କହୁଛି, ତା ମା କହୁଛନ୍ତି, ମା ମାନେ ସ୍ୱାମୀର ମା କହୁଛନ୍ତି ଯେ ସିଏ ତ ଏଇ ହଲ୍ ଛଡ଼ା କେଉଁଠି ଶୁଏନି, ସିଏ କ'ଣ ଅଫିସ୍ ରୁମ୍ରେ ଶୋଇପାରିବ? ମୋତେ କାହିଁ ଲାଗୁନି। Father said, and Swami walked behind slowly with bowed head. ସ୍ୱାମୀ ତାର ମନ ଦୁଃଖ କରିକି ତା ବାପା ତାକୁ ରାଗି ନେଇଗଲେ, ମୁଣ୍ଡ ତଳକୁ କରି ସ୍ୱାମୀ ଲାଷ୍ଟକୁ ଗଲା କୋଉଠିକି? ତା ବାପା ସାଙ୍ଗରେ। Let me sleep in the hall, father, Swami pleaded. ସ୍ୱାମୀ ସେଠୁ କହୁଛି, ବାପା, ମୁଁ ଆଉ ଏଠି ଶୋଇବିନି, ଅଫିସରେ ଶୋଇବିନି, ମୋତେ ହଲ୍ ଭିତରେ ଶୋଇତେ ଦିଅ, ମାନେ ଘର ଭିତରେ ଶୋଇତେ ଦିଅ। Office room is very dusty. Dusty ମାନେ ନୁଙ୍ଗୁରା ହେଇଛି। ମାନେ କହୁଛି, ତୁମ ଅଫିସ୍ ରୁମ୍ ହେଉଛି ବାପା ପୁରାପୁରି ନୁଙ୍ଗୁରା। And there may be scorpions. ସେଠି ଏ ଅଫିସରେ ସ୍କର୍ପିଅନ୍ ମାନେ କିଛି ନାହିଁ, ଏ ଯେଉଁ ବିଛୁ କୁହନ୍ତିନି, ବିଛୁ, ଯେଉଁ ଆମର କଙ୍କଡ଼ା ବିଛା, ସେଠି କଙ୍କଡ଼ା ବିଛା ଥାଇପାରନ୍ତି। Behind your law books. ତୁମେ ଯେଉଁ ଲ ବୁକ୍ସ ପଢ଼ୁଛ, ତା ପଛରେ ବିଛା ବି ଥାଇପାରନ୍ତି ବାପା। There are no scorpions, little fellow. Sleep on the bench if you like. ସେଠି ତା ମା ବାପା ରାଗି କହୁଛି, ନା ନା, କିଛି ନାହାନ୍ତି, କିଛି ବିଛା ଫିଛା କିଛି ନାହାନ୍ତି, ଚୁପଚାପ ଶୋଇଯା। ଏଇ ମୁଁ ରଖିଦେଉଛି, ଏକ ରଖିଦେଉଛି, କିଛି କହୁନି, ବେଞ୍ଚ ଉପରେ ଅଛି, ତୁ ଶୋଇଯା। Can I have a lamp burning in the room? ସେଠୁ ତା ସ୍ୱାମୀ କହୁଛି, ବାପା, ମୁଁ ଗୋଟେ ଲ୍ୟାମ୍ପ ରଖିପାରିବି ଆଣି, ଯେଉଁ ଲଣ୍ଠନ ଆଣି ରଖିପାରିବି କି ଏଇ ଅଫିସର? ତା ବାପା କହୁଛନ୍ତି, No, you must learn not to be afraid of darkness. ସେଟା ବାପା କହୁଛନ୍ତି, ତୁ ଏଇଟା ଶିଖିବା ଦରକାର ଯେ ତୁ ଅନ୍ଧାରକୁ ଡରିବା କଥା ନୁହେଁ। It is only a question of habit. ଏଇଟା ଗୋଟେ ଅଭ୍ୟାସର କଥା। You must cultivate good habits. ତୁ ଭଲ ଗୁଣ ଶିଖିବା ଦରକାର ଯେ ଅନ୍ଧାରକୁ କେବେ ଡରିବୁନି। Will you at least leave the door open? ତ ବାପା କହୁଛି, ବାପା, ତମେ ଆଟଲିଷ୍ଟ ଅତି କମ୍ରେ କବାଟଟା ତ ଖୋଲି ରଖିପାରିବ କି ନାହିଁ? All right. ସେ ବାପା କହିଲେ, ହଉ ହଉ, but promise you will not roll off your bed and go to your granny side at night. କିନ୍ତୁ କଥା ଦେ, ତୁ ଯେଉଁ ରାତି ଅଧା ତ ବୁଢ଼ୀମା କତିକି ଉଠି ନ ଯାଉ। If you do it, mind you, I will make you the laughing stock of your school. କହିଲେ, ଶୁଣୁ ପୁଅ, ଯଦି ଏମିତି କରିବୁ, ରାତିରେ ଉଠି ତ ପୁଅ ମା କତିକି ଗଲୁ, ତାହେଲେ ତୋତେ ସମସ୍ତଙ୍କ ଆଗରେ ହସ ବେଜିତ କରେଇବି। କାହାକୁ? ସବୁ ସ୍କୁଲ ପିଲାଙ୍କ ଆଗରେ ତୋତେ ବେଜିତ କରେଇବି। Swami felt cut off from humanity. ସ୍ୱାମୀ କହିଲେ, ଶଳା ମଣିଷ ମଲା ଆଉ। He was pained and angry. ସିଏ ବହୁତ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି ଆଉ ରାଗି ବି ଗଲାଣି କିଏ? ସ୍ୱାମୀ। He did not like the strain of cruelty he saw in his father's nature. ସେ ତା ବାପାର ଯେଉଁ ଏଇଭଳିଆ ନୀତି ଦେଖି ଆଉ ସେ ପସନ୍ଦ କରୁନି ଏଇ କଷ୍ଟକୁ। He hated the newspaper for printing the tiger story. ସେ କ'ଣ ହେଲା, ରାଗିଗଲା, କହିଲା, କାହିଁକି ଏ ବେକାରିଆ ନ୍ୟୁଜ୍ ପେପରରେ, କାହିଁକି ଏଠି ଯେଉଁ ନ୍ୟୁଜ୍ ପେପର କାହିଁକି ବାଘ ଆଉ ସେ ଛୁଆ କଥା ଲେଖା ହେଇଥିଲା କହୁନି? He wished the tiger had not spared the boy, who did not appear to be story after all, but a monster. ସେ ଭାବୁଥିଲା, କାହିଁକି ସେ ବାଘଟା ମାରିଦେଉଥିଲା ସେ ଛୁଆଟାକୁ, ବେକାର ଛୁଆଟା ନେଇ ମୋ ଜୀବନ ନଷ୍ଟ କରିଦେଲା। କିଏ ରାଗି ଭାବୁଛି ମନେ ମନେ? ସ୍ୱାମୀ। ତ ପିଲାମାନେ, ତମେ ନିଶ୍ଚୟ ବୁଝିପାରୁଥିବ, ଏଇଟା ମୋର ଗ୍ୟାରେଣ୍ଟେଡ଼। ଯଦି ବୁଝିପାରୁଛି, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଲାଲ କଲର୍ ବଟନ୍କୁ, ଆଉ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, ବୁଝିଲ? ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ ଗୋଟେ ଗୋଟେ କରିକି, ତଳେ ମୁଁ କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଇଠି କ୍ଲିକ୍ କରିକି ସେଠି ଜଏନ୍ ହେଇଯାଅ। ସେଠି ତୁମେ ସବୁ ଖାତା ବହି ସବୁ ପାଇବ, ବୁଝିଲ ପିଲାମାନେ? ବାକି ରହିଲା ଏଇ ଯେଉଁ ପାର୍ଟ 3 ବିଷୟ, ଏଇଟା ଆମେ ନେକ୍ସଟ ଭିଡ଼ିଓ ପଢ଼ିବା। ସେଥିପାଇଁ ତୁମେ ଅପେକ୍ଷା କର, ପୁରା ଗୋଟି ଗୋଟି ଉପରେ ବୁଝିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପଟେ ଖୁସି ରୁହ ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବୁଝିଲେ ପିଲାମାନେ? ଧନ୍ୟବାଦ।